ଘାଟିରେ ଓଲଟିଲା ସ୍କୁଲ ବସ୍। ଦୁର୍ଘଟଣାରେ ପିଟି ଶିକ୍ଷକଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ ଆଜି ଏ ଦୁର୍ଘଟଣା ଘଟିଛି। ମୃତକ ସ୍ୱାମୀ ବିବେକାନନ୍ଦ ହାଇସ୍କୁଲର ପିଇଟି ଶିକ୍ଷକ ପ୍ରଭାତ ଜେନା। ଉମରକୋଟରୁ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ବସ୍ ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା।
ସମୟ ସକାଳ ପ୍ରାୟ 10:30। ଖେଳ ସାରଙ୍କ ସହ 58 ଛାତ୍ରଛାତ୍ରୀ ଯାଉଥିଲେ ଉମରକୋଟ। ଆଉ କିଛି ବାଟ ଥିଲା, ପ୍ଲେ ଗ୍ରାଉଣ୍ଡରେ ପହଞ୍ଚିଥାନ୍ତେ ପିଲା। ହେଲେ ଯମ ଜଗିଥିଲା ଚନ୍ଦାହାଣ୍ଡି ଘାଟରେ। ଭାରସାମ୍ୟ ହରାଇ 30 ଫୁଟ ତଳକୁ ଓଲଟି ପଡ଼ିଲା ବସ୍। କେହି କିଛି ବୁଝିବା ଆଗରୁ ଆତଚିତ୍କାରରେ ଫାଟି ପଡ଼ିଲା ପରିବେଶ। ରକ୍ତ ଜୁଡୁବୁଡୁ ସମସ୍ତେ। ଘଟଣାସ୍ଥଳରେ ହିଁ ଜୀବନ ହାରିଲେ ପିଇଟି ସାର୍ ପ୍ରଭାସ ଜେନା, ଯାହାକି 17 ବର୍ଷରୁ କମ୍ ଜିଲ୍ଲା ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବାକୁ ଛାତ୍ରଛାତ୍ରୀଙ୍କୁ ନେଇ ବାହାରିଥିଲେ ଉମରକୋଟ। ବସ୍ ଓଲଟି ପଡ଼ିବାରୁ 58 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 44 ଜଣ ଆହତ ହୋଇଥିଲେ। 12 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଜଣଙ୍କର ଦୁର୍ଭାଗ୍ୟବଶତଃ ଜଣଙ୍କର ମୃତ୍ୟୁ ହୋଇଯାଇଛି, ଆଉ 5 ଜଣ ଟିକେ କଣ୍ଡିସନ ଟିକେ ଖରାପ ଥିଲା, ତାଙ୍କୁ ଆମେ ଷ୍ଟେବୁଲ କରିକି ଡିଏଚଏସ୍ ନବରଙ୍ଗପୁରକୁ ରେଫର କରିଦେଇଛୁ ଅଲରେଡି। ଆଉ ବାକି ସମସ୍ତେ ସୁସ୍ଥ ଅଛନ୍ତି, ସମସ୍ତଙ୍କର ପ୍ରାଥମିକ ଚିକିତ୍ସା ଚାଲିଛି।
ଆମେ ଶୋଇଥିଲୁ ସାର୍, ଜାଣିନୁ। ତାରପରେ ଗାଡ଼ି ପାଲଟେଇଲାରୁ ଆମେ ଉଠିଲୁ। ସ୍ପିଡ୍ ଥିଲା ସାର୍, ସେ ବ୍ରେକ୍ ଫେଲ୍ ହେଇଗଲା ସାର୍। ଆମର ସ୍କୁଲର 23 ଜଣ ସାର୍।
ଛାତ୍ରଛାତ୍ରୀଙ୍କ କହିବା କଥା, ଦ୍ରୁତ ଗତିରେ ଥିଲା ବସ୍, ହଠାତ୍ କଣ୍ଟ୍ରୋଲ ବାହାରକୁ ଚାଲି ଯାଇଥିଲା। ଫଳରେ ଘଟିଥିଲା ଭୟଙ୍କର ଦୁର୍ଘଟଣା। ଗାଡ଼ିର କାଗଜପତ୍ର ସବୁ ଠିକ୍ଠାକ୍ ଥିବା କହିଛନ୍ତି ବସ୍ ମାଲିକ। ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ନବରଙ୍ଗପୁର ସାଂସଦ ରମେଶ ମାଝୀ। ସେପଟେ କିପରି ଘଟିଥିଲା ଦୁର୍ଘଟଣା, କ'ଣ ଥିଲା କାରଣ, ସେ ନେଇ ମୋଟରଯାନ ନିରୀକ୍ଷକଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀ।
ଏଇ ଜାଗାରେ ଯେତେବେଳେ ଆଗରୁ ଦୁର୍ଘଟଣା ହେଉଥିଲା, ତା ପାଇଁ ବର୍ତ୍ତମାନ ଓସାର ବି ହେଇଛି ସୁନ୍ଦର ଭାବରେ ଘାଟି ମଧ୍ୟ। ଯେତେବେଳେ ଦୁର୍ଘଟଣା ଅଧିକ ଘଟୁଥିଲା, ବର୍ତ୍ତମାନ ଓସାର ହେଇଛି। ଯେହେତୁ ମୁଁ ଯାହା ପଚାରିଲି, ଡ୍ରାଇଭର ପ୍ରଥମ ଥର ପାଇଁ ସେ ଘାଟିରେ ସେ ଯାଉଥିଲା। ଏଭଳି ମାନେ ଛାତ୍ରଛାତ୍ରୀକୁ ଯେଉଁମାନେ ଧରିକି ଯାଉଛନ୍ତି, ତେଣୁ ଘାଟି ଉପରେ ଟିକେ ସାଧାରଣ ଆଇଡ଼ିଆ ଥିବା ଦରକାର ସେ।
ଆକ୍ଚୁଆଲି ଏ ଆକ୍ସିଡେଣ୍ଟ ବିହାଇଣ୍ଡରେ କ'ଣ ହେଇଛି ସେଟା ଆମର ଆରଟିଆର ଏମଭିଆଇ ରିପୋର୍ଟ ଆସିଲା ପରେ, ତାଙ୍କର ଇନଭେଷ୍ଟିଗେସନ ହେଲା ପରେ ଜଣା ପଡ଼ିବ। ତା ହିସାବରେ ଯାମାନେ ବି ରେସ୍ପନ୍ସିବଲ ଅଛନ୍ତି ତାଙ୍କର ଅଗେନ୍ଷ୍ଟ ଆକ୍ସନ ହେବ। ଡ୍ରାଇଭର ଏବେ ଇନଜର୍ଡ ଅଛନ୍ତି, ତାଙ୍କୁ ରେଫର କିଆଯାଇଛି, ସେ ଏବେ ମେଡିକାଲ ଟ୍ରିଟମେଣ୍ଟରେ ଅଛି। ତାଙ୍କର ମେଡିକାଲରେ ସେ ମାନେ ଭଲ ହେଲା ପରେ ତାଙ୍କୁ ବି ପୋଛାପୋଛି କିଆଯିବ।
ମୃତ ଖେଳ ଶିକ୍ଷକଙ୍କ ଘର ବାଲେଶ୍ୱର ଭୋଗରାଇ। ବର୍ଷେ ହେବ ଚାକିରି କରୁଥିଲେ ସେ। କିଛି ଦିନ ତଳେ ଘରକୁ ଯାଇଥିଲେ। ବାପା ମାଙ୍କର 3 ପୁଅ ଭିତରୁ ସେ ଥିଲେ ସାନ ପୁଅ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଥାନାରେ ଡିଜେ ସହିତ ଗାଡ଼ି ଜବତ। ଗଣେଶ ପୂଜା ଭସାଣିରେ ନିୟମ ଉଲ୍ଲଂଘନ କରି ପ୍ରୋସେସନ କରୁଥିବା ଅଭିଯୋଗରେ ଡିଜେକୁ ଜବତ କରିଛି ଧଉଳି ଥାନା ପୋଲିସ। ପୋଲିସ କହିଛି କି ବିନା ଅନୁମତିରେ ହେଉଥିଲା ପ୍ରୋସେସନ, ନିର୍ଦ୍ଧାରିତ ସମୟ ପରେ ବି ଚାଲିଥିଲା ଡିଜେ। ଧଉଳି ଥାନା ଅଧୀନ ବସନ୍ତପୁର ଶାସନ ଗାଁରେ ଡିଜେ ବନ୍ଦ କରିବାକୁ ପୋଲିସ କହିବାରୁ ପିସିଆର ଗାଡ଼ି ଭାଙ୍ଗିଥିଲେ ଦୁର୍ବୃତ୍ତ। ତେବେ ପୋଲିସ ଗାଡ଼ି ଭାଙ୍ଗିବା ଅଭିଯୋଗରେ ଡିଜେ ମାଲିକଙ୍କ ସହିତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏ ଘଟଣାରେ ଆଉ କିଛି ଦୁର୍ବୃତ୍ତ ସାମିଲ ଥିବା ତଦନ୍ତକାରୀ ଟିମ୍ କହିଛି।
କାଲି ରାତିରେ କ'ଣ ଘଟଣା ହେଇଛି ଯେ କିଛି ମେଢ଼ ଯେଉଁମାନେ ବସେଇଥିଲେ ସେମାନେ ଆମର ମିଟିଂ ଆଟେଣ୍ଡ କରିନଥିଲେ, ଆମଠୁ ପରମିସନ୍ ନେଇନଥିଲେ। ଗାଁରେ ଭାବିଲେ ତ ଆମେ ଗାଁରେ ମୂର୍ତ୍ତି ବସେଇ ବିସର୍ଜନ କଲେ ପରମିସନ୍ ଦରକାର ନାହିଁ। ଆମେ ଯେହେତୁ ଗୋଟେ ସଚେତନତା ତା ପୂର୍ବରୁ ସମସ୍ତଙ୍କୁ ଗାଁକୁ ବି ପହଞ୍ଚେଇଥିଲୁ, ଏଇ ଯେଉଁ କାଲି ଯେଉଁ ଗଣ୍ଡଗୋଳଟି କରିଛନ୍ତି ବସନ୍ତପୁର ଶାସନରେ, ସେମାନେ କିଛି ଆମଠୁ ପରମିସନ୍ କିଛି ନେଇନଥିଲେ। ତ କାଲି ଯେତେବେଳେ ଉଚ୍ଚ ସ୍ୱରରେ ସାଢ଼େ ଏଗାରଟା, 10:45, 11ଟା ପାଖାପାଖି ଯେତେବେଳେ ଆମ ପାଖକୁ ଖବର ଆସିଲା ଯେ ସେମାନେ ଡିଜେ ବଜେଇକି ଯାଉଛନ୍ତି ଆମର ବିସର୍ଜନ କରିବା ପାଇଁ, ଆମର ପୁଲିସ PCR 12 intercept କରିଥିଲା। ତ କିଛି ଯୁବକ, ଅସାମାଜିକ ଯୁବକ ପୁଣି ପୁଲିସ ସାଥିରେ ମୁଠଭେଡ଼ ହୋଇଥିଲା, ପାଟିତୁଣ୍ଡ ହୋଇଥିଲା, ଠେଲାପେଲା ହେଲା। ପୁଲିସ ଗାଡ଼ିକି ବି ମଧ୍ୟ ବହୁତ ଠେଲାପେଲା କରିଛନ୍ତି, ଯେଉଁଥିପାଇଁ ଆମ ଗାଡ଼ିର ବି ଟିକେ କ୍ଷୟକ୍ଷତି, ପଛ ରିଅର ଗ୍ଲାସଟା ଟିକେ ସ୍କ୍ରାଚ୍ ହେଇଗଲା। ତ ଏହି ସଂକ୍ରାନ୍ତରେ ମଧ୍ୟ ଆମେ ଗୋଟେ କେସ୍ କରିଛୁ। ସେ କେସ୍ରେ ଆଜି ଆମେ 3 ଜଣଙ୍କୁ ଫରୱାର୍ଡ଼ କରୁଛୁ। ସେମାନେ ହେଲେ ସନାତନ ନାୟକ, ଆଉ ସୁଶାନ୍ତ ବେହେରା, ଆଉ ସତ୍ୟନାରାୟଣ ପ୍ରଧାନ। ଏଥିରେ ଡିଜେ ମାଲିକ ବି ଥିଲା, ଡିଜେ ମାଲିକର ଡ୍ରାଇଭର, ଡିଜେ ମାଲିକ ନିଜେ ଏବଂ ଆଉ ଯେଉଁ ପିଲା ଗାଡ଼ି ଭାଙ୍ଗିଥିଲା। ଆଉ ଏଥିରେ ଆଉ କିଛି ଲୋକ ଆରେଷ୍ଟ ହେବେ।
ତାତିଲେ ଆୟୁଷ ଛାତ୍ରଛାତ୍ରୀ, ବ୍ୟାରିକେଡ୍ ଭାଙ୍ଗିଲେ, ଅଧିଆ ପଡ଼ି ମୁଣ୍ଡିଆ ମାରିଲେ, ହାତ ଯୋଡ଼ି ନେହୁରା ବି ହେଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଯିବାବେଳେ ଛାତ୍ରଛାତ୍ରୀଙ୍କୁ ଅଟକ ରଖିଲା ପୋଲିସ। 25 ଦିନ ହେଲା ଧାରଣାରେ ବସିଥିଲେ ବି ସରକାରଙ୍କ ପକ୍ଷରୁ ସେମାନଙ୍କ ସହିତ କୌଣସି ଆଲୋଚନା ନ ହେବାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବାକୁ ଅଡ଼ି ବସିଥିଲେ ଛାତ୍ରଛାତ୍ରୀ। କିଛି ଛାତ୍ରଛାତ୍ରୀଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଆଉ କିଛି ଛାତ୍ରଛାତ୍ରୀଙ୍କୁ ଘଉଡ଼ାଇ ଦେଇଥିଲା। 21 ବର୍ଷ ହେଲା ଆୟୁଷ ଡାକ୍ତର ପଦବୀ ନ ବାହାରିବାକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲେ ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଘ। 500 ହୋମିଓପାଥିକ ମେଡିକାଲ ଅଫିସର ଏବଂ 500 ଆୟୁର୍ବେଦିକ ମେଡିକାଲ ଅଫିସର ନିଯୁକ୍ତି ଦାବିରେ ଆନ୍ଦୋଳନ କରୁଛି ସଂଘ।
ଲାଷ୍ଟ 21 ବର୍ଷ ହେଲାଣି କିଛି ନୂଆ ପୋଷ୍ଟ ଆମ ପାଇଁ ନା ନୂଆ ହୋମିଓପାଥିକ ପୋଷ୍ଟ ବାହାରିଛି ନା ନୂଆ ଆୟୁର୍ବେଦିକ ପୋଷ୍ଟ ବାହାରିଛି। ତ ମାନେ ଯେତିକି ପ୍ରତିବର୍ଷ ନୂଆ ନୂଆ ପିଲା ପାସ୍ ଆଉଟ୍ ହଉଛନ୍ତି, ବହୁତ ସାରା ପିଲା ପାସ୍ ଆଉଟ୍ ହଉଛନ୍ତି, ୟୁଜି ସିଟ୍ ବି ବଢି ବଢି ଚାଲୁଛି, ହେଲେ ଆମ ପାଇଁ କିଛି ନୂଆ ନିଯୁକ୍ତି ନାହିଁ। ପିଲା ପାସ୍ ଆଉଟ୍ ହେଇକି କ'ଣ କରିବେ? ଘରେ ବସିବେ। ପାଠ ପଢିବାର ଲାଭଟା କ'ଣ? ଆମକୁ କୁହାହଉଛି ଆମର ଡିମାଣ୍ଡ ନାହିଁ। ଡିମାଣ୍ଡ ଆସିବ କେମିତି? କାହାର ରେସ୍ପନ୍ସିବିଲିଟି ଡିମାଣ୍ଡ କ୍ରିଏଟ୍ କରିବାଟା?
ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଆମ ସହିତ କଥା ନ ହେଇଛନ୍ତି, ସେ ଆନ୍ଦୋଳନ ବନ୍ଦ ହେବାର ସମ୍ଭାବନା ନାହିଁ। ଇଏ ହେଉଛି ପୋଲିସର ଗୁଣ୍ଡାଗର୍ଦି, ରାଜ୍ୟ ସରକାର ଗୁଣ୍ଡାଗର୍ଦି କରୁଛି, ଏ ଗୁଣ୍ଡାଗର୍ଦି ଚାଲିବ।
ଅନଲାଇନ୍ ଘରୋଇ ଗାଡ଼ିକୁ ନେଇ ଅଟୋ ସଂଘର ଚେତାବନୀ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଅନଲାଇନ୍ ଓଲା, ଉବର, ରାପିଡୋର ଘରୋଇ bike permit, fitness, insurance, driving licence ନଥାଇ ପାସେଞ୍ଜରକୁ ନେବା ଆଣିବା କରୁଛନ୍ତି। କିନ୍ତୁ କୌଣସି ପଦକ୍ଷେପ କମ୍ପାନୀ ବିରୋଧରେ ଆନୁଷ୍ଠାନିକ ଭାବରେ କାର୍ଯ୍ୟକାରୀ କରାଯାଇ ନାହିଁ। The Odisha on demand transportation technology aggregation guideline ଆସିବା ସତ୍ତ୍ୱେ ଏହାକୁ ଲାଗୁ କରାଯାଇ ନାହିଁ ବୋଲି ଅଭିଯୋଗ କରିଛି smart city online auto group. ସେପଟେ ଏହି ଘଟଣାକୁ ନେଇ ଆରଟିଓ ଶହୀଦନଗର ଥାନାରେ ଏକ ମାମଲା କରାଯାଇଥିବା ବେଳେ ଅନଲାଇନ୍ ଗାଡ଼ି ଯାଞ୍ଚ ପାଇଁ ଅଟୋ ସଂଘ ପରିବହନ ବିଭାଗକୁ ଅଲ୍ଟିମେଟମ୍ ଦେଇଛି। ଶୀଘ୍ର ନେଇ କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ରାଜରାସ୍ତାରେ ଜୋରଦାର ଆନ୍ଦୋଳନ ହେବ ବୋଲି ସଂଘ କହିଛି।
ଆମର ଦୀର୍ଘ 7 ମାସ ହେଲା ଆମେ ଏଇ ଯେଉଁ ଓଲା, ଉବର, ରାପିଡ଼ୋ ବିନା ଲାଇସେନ୍ସରେ, ବିନା ଡକୁମେଣ୍ଟରେ 7 ବର୍ଷ, ଦୀର୍ଘ 7 ବର୍ଷ ହେଲା ଲୋକଙ୍କୁ, ଡ୍ରାଇଭରଙ୍କୁ ସମସ୍ତେ ଠକି ଆସୁଥିଲେ, ଇଲିଗାଲି ଭାବେ ଚଲେଇ ଆସୁଥିଲେ। ତାରି ପ୍ରତିବାଦରେ ଆଜି ଆମେ ସମସ୍ତେ ଏକାଠି ହେଇଥିଲୁ। ଆଉ ଆମେ ବାରମ୍ବାର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଆମେ କମ୍ପ୍ଲେନ୍ କରିଥିଲୁ, ଅଭିଯୋଗ ପତ୍ର ଦେଇଥିଲୁ। ଟ୍ରାନ୍ସପୋର୍ଟ କମ୍ପାନୀ ତାଙ୍କୁ ବାରମ୍ବାର କାଉନସିଲିଂ ବି କରିଥିଲେ ଦୁଇଥର, କିନ୍ତୁ ସେ ମାନିନଥିଲେ। ତାରୁ ଯାହା ହଉ, କାଲି ଟ୍ରାନ୍ସପୋର୍ଟ କମ୍ପାନୀ ତରଫରୁ ତାଙ୍କୁ କେସ୍ ରେଜିଷ୍ଟ୍ରେସନ କରିଛନ୍ତି। ଏହା ସହିତ ଅବୈଧ, ଇଲିଗାଲି ବୋଲି, ତାଙ୍କର ଲାଇସେନ୍ସ ନାହିଁ ବୋଲି ଡିକ୍ଲେୟାର କରିଥିବାରୁ ଆମେ ଆଜି ସବୁ ଏକାଠି ହେଇଛୁ। ଆଉ
ଗଡ଼ଗଡ଼ିଆ ଘାଟ ତୁଠ ଧୋଇଯିବା ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ମହାନଦୀ କୂଳରେ ଗତବର୍ଷ ନିର୍ମାଣ ହୋଇଥିବା ପାହାଚ ପାଣିରେ ଧୋଇଯିବା ଘଟଣାକୁ ନେଇ ବାରବାଟୀ କଟକ ବିଧାୟକ ସିଏମ୍ସିକୁ ଟାର୍ଗେଟ କରିଛନ୍ତି। ବିଧାୟକ ମହମ୍ମଦ ମୁକିମ କହିଛନ୍ତି, ଖାଲି କାମ କରି ବାହା ବାହା ନେବା ବଦଳରେ ରକ୍ଷଣାବେକ୍ଷଣ କରାଯିବା ଦରକାର। ଲୋକଙ୍କ ଆଖିରେ ଧୂଳି ଦେଇ ଗାଧୁଆ ତୁଠ କାମରେ ଲୁଟ୍ କରାଯାଇଛି। ପାଣିର ସ୍ରୋତକୁ ପ୍ରତିରୋଧ କରିବା ପାଇଁ କୌଣସି ବିମ୍ କିମ୍ବା ପାଇଲ୍ ଦିଆଯାଇ ନାହିଁ, ଯେଉଁଥିପାଇଁ ଏହା ଧୋଇ ହୋଇଯାଉଛି। ଯେଉଁ ଠିକାଦାର ଏହି କାମ କରିଥିଲେ ତାଙ୍କୁ ସବୁଦିନ ପାଇଁ କଳା ତାଲିକାଭୁକ୍ତ କରିବା ସହିତ ଦୋଷୀ ଇଞ୍ଜିନିୟରକୁ ନିଲମ୍ବିତ କରିବା ପାଇଁ ସେ ଦାବି କରିଛନ୍ତି। କଂଗ୍ରେସର ଏକ ଟିମ୍ ସହିତ ମହାନଦୀ କୂଳ ବୁଲି ଦେଖିବା ସହିତ ତୁରନ୍ତ ଏହାକୁ ଅସୁରକ୍ଷିତ ଘୋଷଣା କରାଯାଇ ନୂଆ କାମ କରିବାକୁ ଦାବି କରିଛନ୍ତି ବିଧାୟକ।
उसमें चढ़ेंगे नहीं, टूटता है।
ଯିବା। Thank you. ଏ ବର୍ଷେ ମଧ୍ୟ ହେଇନି କାମକୁ। ଆମେ ଯେଉଁ ଆଶା ସଞ୍ଚାର କରିଥିଲୁ ଯେ ପଠା ଡେଭଲପ ହେବ, ଲୋକ ଯିବେ, ଏଠି ଆରତି କରିବେ, ବିଭିନ୍ନ କାର୍ଯ୍ୟକ୍ରମ କରିବେ, କିନ୍ତୁ ଆସିଲା ପରେ ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। 300 400 ଫିଟ୍ ଫ୍ରଣ୍ଟେଜଟା କରିଛନ୍ତି, 400 ଫିଟ୍ 500 ଫିଟ୍ ଫ୍ରଣ୍ଟେଜ କରିଛନ୍ତି କି ବେଶୀ ହେବ, ଏବଂ ତା ଦେହରେ ତଳେ ୱାଟର କରେଣ୍ଟକୁ ୱିଥଷ୍ଟାଣ୍ଡ କରିବା ପାଇଁ ଯେଉଁ ଡିଜାଇନ କରିବା କଥା, ତ ସେ କମ୍ପାକ୍ସନ ନାହିଁ, କିଛି ନାହିଁ। ଏଠି ଗୋଟେ ସାଧାରଣ ଭାବରେ ଆଖିରେ ପୁରା ଧୂଳି ଆଙ୍ଗୁଳି ଗେଞ୍ଜିକି ଯେମିତି ଲୁଟ୍ କରନ୍ତି, ସେ ଲୁଟ୍ କରିବା ପାଇଁ ଏ ବ୍ୟବସ୍ଥା କରିଛନ୍ତି ଏବଂ ତା ସାମ୍ନାକୁ ଆସିଯାଇଛି ବର୍ତ୍ତମାନ ଚିତ୍ର।
କିଛି ଲୋକ ଅଛନ୍ତି ଖାଲି ଆଲିଗେସନ କରିବେ, ମାନ୍ୟବର ବିଧାୟକ ତାଙ୍କର ସେ ଅଛି 40 ବର୍ଷ ସଂଘର୍ଷରେ ତାଙ୍କର ଭୂମିକା କ'ଣ, କାହାର କ'ଣ ଭୂମିକା କଟକବାସୀ ଜାଣିଛନ୍ତି, କିଛି ଦରକାର ନାହିଁ। ଆପଣ ଆଜି ଖବରକାଗଜରେ ପଢ଼ିଛନ୍ତି, ମୁଁ ନିଜେ ଡିପାର୍ଟମେଣ୍ଟର ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ଯିଏ ଅଛନ୍ତି, ଚିଫ୍ ଇଞ୍ଜିନିୟର, ତାଙ୍କୁ ବନ୍ୟା ଚାଲିଛି, ବନ୍ୟା ଚାଲିଛି, କାମ ହେଇଯିବ। ସବୁ କାମରେ କୋଉଠି କ'ଣ ଯେତେବେଳେ ବନ୍ୟା ଏତେ ବଡ଼ ବନ୍ୟା ଆସୁଛି ବାର ବାର, ଧସି ପଶିବା ଏଇଟା ପ୍ରୋସେସ୍, କିନ୍ତୁ କାହିଁକି ଟେକ୍ନିକାଲ ଡିଫେକ୍ଟ କ'ଣ ଅଛି ଗୋଟେ ଟେକ୍ନିକାଲ କମିଟି ଇନକ୍ୱାରି କରିବା ପାଇଁ ମୁଁ ନିଜେ ଚିଠି ଲେଖିଦେଇଛି, ଖବରକାଗଜରେ ପଢ଼ିଥିଲି।
Indian Chamber of Commerce ICC ପକ୍ଷରୁ ଦ୍ୱିତୀୟ ଇଣ୍ଡିଆ ମାଇନିଂ ସମ୍ମିଳନୀ 2023 ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ।
So that the mines are coming much production in a much faster Indian ecosystem.
ICC ରାଜ୍ୟ ପରିଷଦର chairman JB ପାଣିଙ୍କର ଅଧ୍ୟକ୍ଷତାରେ ସମ୍ମାନିତ ଅତିଥି ଭାବରେ ଏଏମ୍ଏସ୍ଏସ୍ ନିର୍ଦ୍ଦେଶକ Alok Kumar Mehta, JSW steel Limited mining ବିଜନେସ୍ର CEO Souvik Majumdar, Vedanta rolls ଲିମିଟେଡ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ Arun Mishra, Jindal steel and power ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ Bimalendu Jha, ରାଜ୍ୟ ଇସ୍ପାତ ଏବଂ ଖଣି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ Deoranjan Kumar Singh ଯୋଗଦେଇ ଆଲୋଚନା କରିଥିଲେ।
The number of mines auction of 2015 has the production has gone up. Now, what does it mean? Almost 1:10 ratio. So we'll have to think about the job and coal and limestone and bauxite, but also India from the 100%. Now, lastly, whilst people about certain other things which goes with the sustainability of Odisha itself, where nearly is being shifted to.
ରାଜ୍ୟ Odisha ପ୍ରଚୁର ଖଣିଜ ସମ୍ପଦରେ ପରିପୂର୍ଣ୍ଣ ହୋଇ ରହିଛି।
And also would like to request Shri Pankaj Satija, Shri J.B.
ମୁଖ୍ୟତଃ ଖଣିରୁ ଦେଶ ଏବଂ ରାଜ୍ୟ ବିକଶିତ ହେବା ଦିଗରେ ରହିଛି।
Pani and Shri Mahendra Gupta to present a token of appreciation and mementos.
ଖଣି କ୍ଷେତ୍ରରେ technology ଉପଯୋଗ, ମହିଳାମାନଙ୍କୁ ଖଣି କାର୍ଯ୍ୟରେ ସମ୍ମାନ ଭାବରେ ଦାୟିତ୍ୱ ଆଦି ଉପରେ ସମ୍ମିଳନୀରେ ଆଲୋଚନା କରାଯାଇଥିଲା।
Shri Alok Mishra, Executive Director. Thank you so much. Thank you. I request.
Honorable Shri Pankaj Satija ji.
Mining judiciary का भी हो सकता है, एग्जीक्यूटिव का भी होता है, लेजिस्लेचर का भी होता है, पार्लियामेंट का भी होता है, अर्थ का, ईथर का, एयर का, वाटर का, फायर का। देखिए, जल का, वाटर का चर्निंग करो तो उसमें से लक्ष्मी निकलती है, आग का चर्निंग करो तो उसमें से पांचाली निकलती है, वायु का चर्निंग करो तो उसमें से पवन पुत्र निकलता है, पुंजस्थला निकलती है, आकाश का चर्निंग करो तो पता नहीं क्या क्या निकल रहा है। इसलिए चर्निंग किसी का भी हो सकता है। माइंड के चर्निंग से mind of God, which is the cosmic love, resonating throughout the hyperspace.
Theme of this program is to take care of the ESG, and to contribute on the ESG aspect, you need policy framework and you need competency of the people, those who are going to achieve those targets. So this program is on deliberations from the policy perspective, from logistics, AI, skill, and ESG perspective.
ଏଇଟା ହେଉଛି ଆମର ଆଇସିସିର ସେକେଣ୍ଡ କନକ୍ଲେଭ୍ ମାଇନିଂର। ଏଇଟାରେ ଆମେ ଚାରିଟା ବିଷୟରେ ଆମେ ଡିସ୍କସନ୍ କରୁଛୁ। ଗୋଟେ, କେମିତି ମାଇନିଂ ୟୁଜଫୁଲ୍ ହେବ ଆମର ଓଡ଼ିଶାକୁ ଆଉ ଷ୍ଟେଟ୍ ମାନେ କଣ୍ଟ୍ରିକୁ। ଆଉ ସେକେଣ୍ଡ ହେଉଛି କେମିତି mining should be where technology can come in and extract the best out of it at a sustainable level and ensure that the local areas out there also develop, where not only develop in terms of economic levels, but develop socially in terms of education, in terms of the social living and various other things. And very, very important is that we want to ensure that ladies, women also participate in various aspects of mining.
ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଆଉ ଏହି ଉପଲକ୍ଷେ ଆଜିଠାରୁ ସାତପଡ଼ାରେ ଆରମ୍ଭ ହୋଇଛି ଡଲଫିନ୍ ସାଥୀ। 30 ଜଣ ସ୍ଥାନୀୟ ଯୁବକଙ୍କୁ ଓଡ଼ିଶା ଇକୋ ଟୁରିଜିମ୍ ଫାଉଣ୍ଡେସନ ପକ୍ଷରୁ ଡଲଫିନ୍ ସାଥୀ ଭାବରେ ଟ୍ରେନିଂ ଦିଆଯାଇଛି। ଏମାନେ ଇରାୱାଡିଂ ଡଲଫିନ୍ର ସୁରକ୍ଷା ଏବଂ ଚିଲିକାର ଯତ୍ନ ପାଇଁ କାର୍ଯ୍ୟ କରିବେ। ତା ସହିତ ପର୍ଯ୍ୟଟକଙ୍କୁ ଚିଲିକାର କାହାଣୀ କହିବା ସହିତ ଗାଇଡ୍ କାର୍ଯ୍ୟ କରିବେ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
I like the Tourismus, I like Puri, I like was heißt Kunst? Art. It's beautiful. We like the hotel, we like the strand. It's very, very nice. Wow.
ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ।
Bharat Masala, the taste of New India.
ଆଗକୁ ବଢୁଛି କୋରାପୁଟ ମାଣ୍ଡିଆ। ଆଇସିଆର୍ଆଇଏସ୍ଏଟି ସହାୟତାରେ ରାଜପୁରରେ ମାଣ୍ଡିଆ ପ୍ରକ୍ରିୟାକରଣ ପ୍ଲାଣ୍ଟ। ଚାଷୀ ଏବଂ ଏସ୍ଏଚ୍ଜି ମହିଳା ଉପକୃତ। ଦେଶ ଓ ଦେଶ ବାହାରକୁ ଯାଉଛି ମାଣ୍ଡିଆରୁ ତିଆରି ଖାଦ୍ୟ ସାମଗ୍ରୀ।
ପ୍ରାୟୋଜକ।
Bharat Masala, the taste of New India.
देखिए।
ସମୟରେ ଅଧା ବାଟରେ ତାଙ୍କର ଜୀବନ ଚାଲିଯାଇଥିଲା। ରାସ୍ତା ମରାମତି ପାଇଁ ବହୁବାର ଗାଁ ଲୋକେ ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ ବିଧାୟିକା ଗାଁ ଲୋକଙ୍କର ଗୁହାରି ଶୁଣିନଥିବା ଅଭିଯୋଗ ହୋଇଛି। ଏପରିକି ସ୍ଥାନୀୟ ସରପଞ୍ଚ ମଧ୍ୟ ରାସ୍ତା ଉନ୍ନତି ପାଇଁ କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଆଧୁନିକ ଯୁଗରେ ବି ଗୋଟିଏ ପରିବାର 36 ବର୍ଷ ଧରି ସାମାଜିକ ବାସନ୍ଦ। ଝାରସୁଗୁଡ଼ା କୋଲାବିରା ଦଣ୍ଡାବୁଡ଼ା ଗାଁରୁ ଆସିଛି ଏଭଳି ଅଭିଯୋଗ। ରୂପଧର ପଟେଲଙ୍କ ପରିବାର ଦୀର୍ଘ 36 ବର୍ଷ ହେଲା ସାମାଜିକ ବାସନ୍ଦର ଶିକାର ହେଉଛନ୍ତି। ଅକଥନୀୟ ମାନସିକ ନିର୍ଯାତନାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପକ୍ଷରୁ ବାସନ୍ଦକାରୀଙ୍କୁ ମିଳାମିଶା କରିବାକୁ ପରାମର୍ଶ ଦିଆଯାଉଥିଲେ ବି କିଛି ସୁଫଳ ମିଳୁନାହିଁ। ବିଭୂତି ପଟେଲଙ୍କର ଅଭିଯୋଗ ଅନୁଯାୟୀ ତାଙ୍କର ଭଉଣୀ 1987 ମସିହାରେ ଅନ୍ୟ ଏକ ବଂଶର ଜଣେ ଯୁବକଙ୍କ ସହିତ ବିବାହ ପ୍ରସ୍ତାବ ପଡ଼ିଥିଲା, କିନ୍ତୁ ଜାତି ସମାଜର କିଛି ଲୋକ ମାତୃ ସମ୍ପର୍କୀୟ ଥିବା ଦର୍ଶାଇ ଏହି ପ୍ରସ୍ତାବକୁ ବିରୋଧ କରିଥିଲେ। ହେଲେ କନ୍ୟାପକ୍ଷ ଏବଂ ବରପକ୍ଷ ମଧ୍ୟରେ ଆପୋଷ ବୁଝାମଣା ହୋଇ ବାହାଘର ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା। ମାତ୍ର ଏହାକୁ ଆଧାର କରି ଜାତି ସମାଜର ଲୋକ ରୂପଧରଙ୍କ ପରିବାରକୁ ବାସନ୍ଦ କରାଯାଇଥିବା ଘୋଷଣା କରିଥିଲେ। ସେପଟେ ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ଉଭୟ ପକ୍ଷଙ୍କୁ ଡାକି ଆଲୋଚନା କରିଛନ୍ତି। ସମାଜରେ ସେମାନଙ୍କୁ ମିଶାଇବା ପାଇଁ ପଡ଼ୋଶୀ ଜାତି ଭାବରେ 3ଟି ପରିବାରକୁ ମନୋନୀତ କରିବାକୁ ପରାମର୍ଶ ଦେଇଛନ୍ତି। 7 ଦିନ ମଧ୍ୟରେ ଏହା ପାଳନ କରା ନଗଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି ଉପଜିଲ୍ଲାପାଳ। ହକ୍ ପାଇଁ ରାଜଧାନୀରେ ଗର୍ଜିଲେ ମଧ୍ୟାହ୍ନ ଭୋଜନ ପାଚିକା ସଂଘ। କଂଗ୍ରେସ ଭବନଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଲୋୟର ପିଏମଜି ପ୍ରତିବାଦ କରିଥିଲେ ହଜାର ହଜାର ପାଚିକାମାନେ। ସରକାରୀ ଚାକିରିର ମାନ୍ୟତା, ମାସିକ ବେତନ ବୃଦ୍ଧି, 12 ମାସର ବେତନ ପ୍ରଦାନ, ପେନ୍ସନ ଲାଗୁ କରିବା ଆଦି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପାଚିକା ସଂଘ। ଭୁବନେଶ୍ୱରରେ ପାଚିକା ସଂଘର ପ୍ରତିବାଦ ଜାରି ରହିଛି। ଦିନ ମଜୁରିଆ ବି ଦରମା କମ୍, ଦିନ ମଜୁରିଆ ଠାରୁ ବି କମ୍ ଦରମା, ଚଳିବୁ କେମିତି, ଏମିତି କିଛି ନାରା ଦେଇ ଧାରଣାରେ ବସିଛନ୍ତି ହଜାର ହଜାର ପାଚିକା। ମାସିକ 1400 ଟଙ୍କା ଦରମା ଦିଆଯାଉଥିବା ବେଳେ ଏହା ଗୋଟିଏ ଦିନର ମଜୁରୀ ଠାରୁ ବି ନ୍ୟୁନ ବୋଲି ଅଭିଯୋଗ କରିଛନ୍ତି ପାଚିକା। ମାଣ୍ଡିଆରୁ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହେଉଛନ୍ତି କୋରାପୁଟର ଏସ୍ଏଚ୍ଜି ମହିଳା। ମାସକୁ 10ରୁ 12 ହଜାର ଟଙ୍କା ରୋଜଗାର କରିବା ସହିତ ନିଜ ପରିବାର ପ୍ରତିପୋଷଣ କରିବାରେ ସହାୟକ ହେଉଛନ୍ତି। ସେପଟେ ICRIST ସହାୟତାରେ ଓଡ଼ିଶା ଜୀବିକା ମିଶନ ଦ୍ୱାରା ସେମିଳିଗୁଡ଼ାର ରାଜପୁଟ ପଞ୍ଚାୟତରେ ମାଣ୍ଡିଆ ପ୍ରକ୍ରିୟାକରଣ ପ୍ଲାଣ୍ଟ ଏମାନଙ୍କୁ ରୋଜଗାର ଦେଇଛି।
କୋରାପୁଟ ମାଣ୍ଡିଆକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। କୋରାପୁଟ ମାଣ୍ଡିଆ ଏବେ କୋରାପୁଟରେ ସୀମିତ ହୋଇ ରହିନାହିଁ, ଏହା ବିଶ୍ୱ ପ୍ରସିଦ୍ଧ ଲାଭ କରିବା ପାଇଁ ଯାଉଛି। ଏଥିପାଇଁ ଗରମ ଜଳବାୟୁରେ ଉପଯୋଗୀ ଫସଲ ଉତ୍ପାଦନ ଉପରେ ଗବେଷଣା କରୁଥିବା ସଂସ୍ଥା ICRIST ସହାୟତାରେ ଓଡ଼ିଶା ଜୀବିକା ମିଶନ ଦ୍ୱାରା ସେମିଳିଗୁଡ଼ାର ରାଜପୁଟ ପଞ୍ଚାୟତର ନିର୍ମାଣାଧୀନ ଥିବା ମାଣ୍ଡିଆ ପ୍ରକ୍ରିୟାକରଣ ପ୍ଲାଣ୍ଟ ନିର୍ମାଣ କରାଯାଇଛି। ସାରା ବିଶ୍ୱରେ ମାଣ୍ଡିଆକୁ ଏକ ପ୍ରମୁଖ କ୍ଷୁଦ୍ର ଶସ୍ୟ ରୂପେ ମାନ୍ୟତା ମିଳିଛି। କ୍ୟାଲସିୟମ ଓ ପ୍ରୋଟିନରେ ଭରପୁର ଥିବା ମାଣ୍ଡିଆ ଉତ୍ପାଦନ ଓ ବ୍ୟବହାରରେ ଭାରତ ପ୍ରଥମ ସ୍ଥାନ ଅକ୍ତିଆର କରିଛି। ଆମ ରାଜ୍ୟର କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ ବହୁଳ ମାତ୍ରାରେ ମାଣ୍ଡିଆ ଚାଷ କରାଯାଉଛି। ବିଶେଷ କରି କୋରାପୁଟ ଜିଲ୍ଲାର ମାଟି ଓ ଜଳବାୟୁ ମାଣ୍ଡିଆ ଚାଷ ପାଇଁ ସର୍ବୋତ୍ତମ ହୋଇଥିବାରୁ କୋରାପୁଟ ମାଣ୍ଡିଆରେ ପ୍ରୋଟିନର ପରିମାଣ ଅଧିକ ରହିଥାଏ।
ଚାଷବାସ କାମ କରିକି ଚଳୁଥିଲୁ। ଏବେ ଯେଉଁ ଏଇଟା ମେସିନ୍, ସେ ସରପଞ୍ଚ ଆଜ୍ଞା ଆଉ ରାଜ୍ୟ ସରକାର ଏଇଟା ମେସିନ୍ଟା ଟିକେ ବସେଇଲା, ଆମେ ମା' ମାନେ ଟିକେ ଆଗକୁ ବଢ଼ିଲୁ ଆଉ ଗ୍ରୁପ୍ ମା' ମାନେ ଏକଜୁଟ ହେଇକିରି ଏଇଟା ଟିକେ କାମ କରୁଛୁ, ଭଲରେ ଚଳୁଛୁ, ଶାନ୍ତିରେ ଟିକେ ରହୁଛୁ, ପିଲା ଛୁଆ ବି ଶାନ୍ତିରେ ରହୁଛନ୍ତି।
ଗ୍ରୁପ୍ ମାର ଆମର ଆଗେ ତ ଘରେ ଥିଲୁ ସାର୍, ଆମେ ଚାଷବାସ କରି ଚଲୁଥିଲୁ। ଏବେ ତ ଆମ ରାଜପୁଟ ପଞ୍ଚାୟତର ସରପଞ୍ଚ ଆଜ୍ଞା ଜୁଇଗିରି ସେଟ୍ର ଆମ ମେସିନ୍ ବସାଇଲାରୁ ଆମେ ଗ୍ରୁପ୍ ମାମାନଙ୍କୁ ହେଲୁ ଆରି ଏଠି କାମ କରୁଛୁ।
ଏହାକୁ ଆଉ ଦୁଇ ପାଦେ ଆଗେଇ ନେବା ପାଇଁ ପ୍ରାୟ 1 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ସମ୍ପୂର୍ଣ୍ଣ ଆଧୁନିକ ମାଣ୍ଡିଆ ପ୍ରକ୍ରିୟାକରଣ ୟୁନିଟ୍ ନିର୍ମାଣ କରାଯାଇଛି। ICRIST ସଂସ୍ଥା ଏହାର ସମ୍ପୂର୍ଣ୍ଣ ନିର୍ମାଣ ଖର୍ଚ୍ଚ ବହନ କରିଥିବା ବେଳେ ରାଜ୍ୟ ସରକାର ଜମି ଯୋଗାଇ ଦେଇଛନ୍ତି। ଓଡ଼ିଶା ମିଲେଟ୍ ମିଶନ ଓ ଓଡ଼ିଶା ଜୀବିକା ମିଶନ ଅନ୍ତର୍ଗତ ଦୈନିକ 1 ଟନ୍ ମାଣ୍ଡିଆ ପ୍ରୋସେସିଂ କରିବା କ୍ଷମତା ରହିଛି। ପ୍ଲାଣ୍ଟରେ ସମ୍ପୂର୍ଣ୍ଣ ଆଧୁନିକ ଜ୍ଞାନକୌଶଳ ଉପଯୋଗ କରାଯାଇ ମାଣ୍ଡିଆ, ଅଟା, ଛତୁଆ ସହିତ ଅନ୍ୟ ଖାଦ୍ୟ ପଦାର୍ଥ ଉତ୍ପାଦନ କରାଯାଉଛି। ଏହାଦ୍ୱାରା ପ୍ରାୟ ଏସ୍ଏଚ୍ଜି ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ପ୍ରାୟ 5000 ମାଣ୍ଡିଆ ଚାଷୀ ଉପକୃତ ହେଉଛନ୍ତି।
ମୋ ନାଁ ହେଉଛି ଚଞ୍ଚଳା ମାଝୀ। ମୁଁ ରାଜପୁଟ ପଞ୍ଚାୟତ ରାଜୁବିଡ଼େଇ CLFରେ ମୁଁ CRP ଭାବରେ କାମ କରୁଛି। ଆଉ ଏଇଟା ତ ଏବେ ରାଜ୍ୟ ସରକାର ଯାହା ବି କରିଛନ୍ତି, ମାଆମାନଙ୍କ ପାଇଁ ବହୁତ ଉପକାରିତା ହେଲା। ଯାହା ବି ହେଇଠି ହେଇଛି, ବହୁତ ସମସ୍ତଙ୍କୁ ବି ଖୁସି ଲାଗୁଛି। ଆଉ ମାଆମାନେ ବି ଏଇ କାମ କରିକି ବହୁତ ଲାଭବାନ ବି ହେଉଛନ୍ତି।
ଓଏଲ୍ଏମ୍ର ମହିଳାମାନଙ୍କୁ ଆମର ଉଦ୍ଦେଶ୍ୟ ଥିଲା ସେମାନଙ୍କୁ କେମିତି ଆମେ ଆଗକୁ ବଢ଼ାଇବା, ମାଆମାନଙ୍କୁ କେମିତି ଆଗକୁ ନେବା। ତ ବର୍ତ୍ତମାନ ଆମର ଏଇ ୟୁନିଟ୍ରେ ବର୍ତ୍ତମାନ ମାଣ୍ଡିଆ ପାଇଁ ଯାହା ପ୍ରୋସେସିଂ ହେଉଛି, ସେଠି ମାଆମାନଙ୍କୁ ଆମେ ତାଲିମ ଦେଇଛୁ, ଯେମିତିକି ମାଣ୍ଡିଆ ଧୋଇବାଠୁ ଆରମ୍ଭ କରିକି, ମାଣ୍ଡିଆ ଭାଜିବାଠୁ ଆରମ୍ଭ କରିକି, ମାଣ୍ଡିଆ କେମିତି ତା'ର ପ୍ରକ୍ରିୟାକରଣ କରିହେବ।
ମିଳିତ ଉଦ୍ୟମରେ ଏଠାରେ ପ୍ରୋସେସିଂ ମିଲେଟ୍ ମିଶନ ଶକ୍ତି ମାଧ୍ୟମରେ ବସାଯାଇଛି। ଏଠାରେ ଆମର SHG ମା ମାନେ ସ୍ୱାବଲମ୍ବୀ ହେଉଛନ୍ତି ଏବଂ ଏବେ ବର୍ତ୍ତମାନ କାର୍ଯ୍ୟ ଚାଲିଛି।
ମାଣ୍ଡିଆକୁ ଆଉ ଟିକେ ଆଗକୁ ନେବା ପ୍ରୟାସରେ ଜିଲ୍ଲାର ପ୍ରକ୍ରିୟାକରଣ ପ୍ଲାଣ୍ଟ ନିର୍ମାଣ କରାଯାଇଛି, ଯଦ୍ୱାରା ଚାଷୀ ଓ SHG ମହିଳା ଉପକୃତ ହେବା ସହ ଏଠାକାର ମାଣ୍ଡିଆରୁ ତିଆରି ଖାଦ୍ୟ ସାମଗ୍ରୀ ଦେଶ ଓ ଦେଶ ବାହାରକୁ ଯାଇପାରିବ। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ତୁ ହିଁ ମା କରମସାନୀ, ଅପୃତିକକେ ପୁତ୍ରଦାନୀ। ଭାଦ୍ରବ ମାସ ଏକାଦଶୀ ତିଥିରେ ସୁବର୍ଣ୍ଣପୁର ଜିଲ୍ଲାର ପ୍ରତିଟି ଆଦିବାସୀ ପଡ଼ାରେ ଶୁଭେ ଏହି ଗୀତ। ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରୁ ଆରମ୍ଭ ହେଉଥିବା ଏହି ପର୍ବ ଶୁକ୍ଳ ଦ୍ୱାଦଶ ତିଥିରେ ନଗର ପରିକ୍ରମା ପରେ ପୂର୍ଣ୍ଣାହୁତି ହୁଏ। ନଦୀରୁ ବାଲି ଆଣି 7 ପ୍ରକାରର ଶସ୍ୟକୁ 7 ଦିନ ଆଗରୁ ଗଜା କରି ଜଙ୍ଗଲରୁ କରମା ଡାଳକୁ ବରଣ କରି ପ୍ରତିଷ୍ଠା କରାଯାଏ ପୂଜା ମଣ୍ଡପରେ। ଏକାଦଶୀ ତିଥିରେ ରାତିରେ 7 ଭଉଣୀ ମାଇ ମୁଜୁଲିକୁ ଆଣି ମଡୁଆ ତଳେ ରଖି 7 ପ୍ରକାରର ଫୁଲ, 7 ପ୍ରକାରର ଫଳ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା ଆରାଧନା କରି ଆବାହନ କରନ୍ତି ମା କରମସାନୀଙ୍କୁ। ଏହି ପୂର୍ବ ପୁରୁଷରୁ ଚାଲି ଆସୁଥିବା ପର୍ବର ମୁଖ୍ୟ ଆକର୍ଷଣ ହେଉଛି ଆଦିବାସୀଙ୍କର କରମସାନୀ ନୃତ୍ୟ। ଧାଙ୍ଗରା ଧାଙ୍ଗିରି ବୁଢ଼ା ବୁଢ଼ୀଠାରୁ ଆରମ୍ଭ କରି ଛୋଟ ପୁଅ ଝିଅ ସଭିଏଁ ନାଚିଥାନ୍ତି। କୃଷିଭିତ୍ତିକ କରମସାନୀ ପର୍ବ ପାଳନ କଲେ ମାଟି ମା ବର୍ଷଯାକର ଆହାର ଯୋଗାଇ ଦିଏ ବୋଲି ଆଦିବାସୀମାନଙ୍କର ବିଶ୍ୱାସ ରହିଛି।
ଆମେ ଯାହା ଯୁଗାର ନଡ଼ିଆ, ଫୁଲ, ଫଳମୂଳ ଅନେକ ପ୍ରକାର ଯାହା ଯେତ୍କି ଥିସି ଆନିକରି ମଣ୍ଡପରେ ଥୁଇସୁଁ। ଆର୍ ବରୁଆ ହେଲେ ପଚରାସୁଁ ଯେ ବରୁଆ ବସିକି ହଁ ସବୁଟା ପୂରଣ ହେଇ ବସି। ଆମେ ଯେନ୍ଟା ମାଗସୁଁ ବରୁଆକେ, ଆମକୁ ସେଇ ପ୍ରତିଜ୍ଞା ଦେଇକରି ମା ବରୁଆ ଯାଏସନ୍।
ଯେତେ ମା ଭଉଣୀମାନେ ସମସ୍ତେ ଆସିକରି ଗଦରିଂ ହେଇକରି କଥାବାର୍ତ୍ତା ତାମାନେ ନଚା ଡେଗା କରିକରି ଘରକେ ନେସୁଁ। 6 ଦିନର, ମାନେ 6 ଦିନ ତ ଘରେ ରଖସୁଁ, 7 ଦିନ ଦିନେ ବାହାରକେ ଆନସୁଁ, ଫେର୍ ପୂଜା ପାଠ କରସୁଁ। ତାମାନେ ଯେନ୍ମାନଙ୍କ ମାନସିକ ବି ଥିସି, ସେମାନେ ମାନେ ଆସିକରି ଏନେ ଗୁହାରି ଗୁହାରି ସବୁ କିଛି କରସୁଁ।
ଭାଦ୍ରବ ମାସର ଶୁକ୍ଳପକ୍ଷ ତିଥିରେ ପଡ଼୍ସି ଏକାଦଶୀ, ବଡ଼ ଏକାଦଶୀ ସେଟା ପଡ଼୍ସି। ସେଇ ବଡ଼ ଏକାଦଶୀ ପୂଜାରେ ସେଇ ଜିନିଷ ଆମେ ସେଟା ନେଇକି ମଣ୍ଡପରେ ପ୍ରସ୍ଥାନ କରିକି ସେଟା ତାର ପୂଜା ଅର୍ଚ୍ଚନା କରସୁଁ। ତାର ପୂଜା ଅର୍ଚ୍ଚନା କରି ସାରିଲା ପରେ ତାପରେ ଆମର ମା ବୁଢ଼ୀ ମା, ଯେନ୍ଟାକି ଆମର ସାତ ଭଉଣୀ ମା ବୋଲସୁଁ ଆମେ।
ସେ ନୂଆଖାଇ ଦିନ ଆମେ ଉପାସ ରହିକିରି ଯାଇକିରି ନଦୀରୁ ବାଲି ଆମେ କାଢ଼ିକିରି ଆନସୁଁ। ସେନେ ପୂଜା ଅର୍ଚ୍ଚନା କରିକିରି ଆମେ ସାତଟା ପୂଜା ଦେଇକିରି ସାଧାର କ୍ଷୀର ଦେଇକିରି ସେନୁ ଦେବୀକେ ବରିକିରି ଆମେ ସାତଟା କାଞ୍ଚିରେ ବାଲି କାଢ଼ିକିରି ଆନସୁଁ ଗୋଟେ ଚାଙ୍ଗରିରେ। ସେଥିରେ ସାତଟା ଗଣ୍ଠି ପଡ଼ବା। ସେଇ ବାଲିଟା ଆଣିକିରି ସେଥିରେ ମୁଗ, ବିରି, ଆମର ଧାନ, ଚାଉଳ ଯେନ୍ଟା ଦେବାର କଥା ଦେଇକିରି ସେଟାକେ ଆମେ 6 ଦିନ।
ରାଜଧାନୀ ଭୁବନେଶ୍ୱରରେ 2 ଦିନ ଧରି ଚାଲିଛି ପାଚିକା ସଂଘର ଆନ୍ଦୋଳନ। ଆଉ ଏହାର ସିଧା ପ୍ରଭାବ ପଡ଼ିଛି ରାଜ୍ୟର ବିଭିନ୍ନ ସ୍କୁଲ ଉପରେ। ଆନ୍ଦୋଳନ ଯୋଗୁଁ ଅନେକ ସ୍କୁଲରେ ମଧ୍ୟାହ୍ନ ଭୋଜନ ବନ୍ଦ ରହିଥିବା ବେଳେ କିଛି ସ୍କୁଲରେ ପିଲାଙ୍କୁ ବିସ୍କୁଟ ଦିଆଯାଇଛି। ସେଭଳି ଆଉ କିଛି ସ୍କୁଲରେ ରୋଷେଇ ପାଇଁ SHG ମହିଳାଙ୍କୁ ଡାକିଛନ୍ତି ଶିକ୍ଷୟିତ୍ରୀ। ଆନ୍ଦୋଳନକୁ ସ୍କୁଲ ଶିକ୍ଷୟିତ୍ରୀ ସମର୍ଥନ କରୁଥିବା ବେଳେ ଦାବି ନ ପୂରଣ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛି ସଂଘ।
ରାଜରାସ୍ତାରେ ପାଚିକା, ଭୋକରେ ଛାତ୍ରଛାତ୍ରୀ। ଆନ୍ଦୋଳନ ପାଇଁ ପ୍ରଭାବିତ ହେଲା ମଧ୍ୟାହ୍ନ ଭୋଜନ। ଭାତ ଡାଲମା ବଦଳରେ ପିଲାଏ ଖାଇଲେ ବିସ୍କୁଟ। 2 ଦିନ ଧରି ପାଚିକା ସଂଘର ଆନ୍ଦୋଳନ ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ପାଚିକାଙ୍କ ଆନ୍ଦୋଳନ ଯୋଗୁଁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବନ୍ଦ ରହିଛି। କିଛି ବିଦ୍ୟାଳୟରେ SSG ମହିଳାଙ୍କୁ ଦାୟିତ୍ୱ ଦିଆଯାଇଛି। ରୋଷେଇ ବନ୍ଦ ହେବା ଯୋଗୁଁ ସ୍କୁଲରେ ପିଲାଙ୍କୁ ଶୁଖିଲା ଖାଦ୍ୟ ଓ ବିସ୍କୁଟ ଦିଆଯାଇଛି। ପାଚିକାଙ୍କ ଆନ୍ଦୋଳନକୁ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ସମର୍ଥନ କରିଛନ୍ତି।
ପାଚିକା ଓ ସହାୟିକା ମାନେ ସେମାନେ ଷ୍ଟ୍ରାଇକ୍ରେ ଯାଇଛନ୍ତି, ତ ଆଜି ରୋଷେଇ ବନ୍ଦ ଅଛି MDM। ତ ସେଥିପାଇଁ ଯେହେତୁ SSG group ବାଲା ସେମାନେ କଣ୍ଡକ୍ଟ କରୁଥିଲେ MDM, ତ ସେମାନେ ଆଜି ଡ୍ରାଏ ଫ୍ରୁଟ୍ର ସେମାନେ ବ୍ୟବସ୍ଥା କରିଛନ୍ତି, ଯେମିତିକି ବିସ୍କିଟ୍ ପିଲାମାନଙ୍କ ପାଇଁ, ଯେହେତୁ ରୋଷେଇ ବନ୍ଦ ଅଛି।
8
ସେମାନଙ୍କ ପାଇଁ ତ ଯେହେତୁ ପାଚିକା ସହାୟିକା ଆଜି ଷ୍ଟ୍ରାଇକ୍ରେ ଯାଇଛନ୍ତି, ତେଣୁ SHG group ତାର ଭରସା ପାଉନି ଅନ୍ୟ ଲୋକକୁ ଡାକି ରୋଷେଇ କରିବା ପାଇଁକି। ସେଥିପାଇଁକି SHG group ଆଉ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଶିକି ସ୍ଥିର କରାଯାଇଛି, ପିଲାମାନଙ୍କ ଖାଦ୍ୟ ବନ୍ଦ ନ କରିକିରି ତାଙ୍କୁ ସେଇ କଷ୍ଟର ଶୁଖିଲା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରାହେଉଛି।
ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପାଚିକା ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ଏଠାରେ ମଧ୍ୟ ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ବିଭିନ୍ନ SHG ଗ୍ରୁପକୁ ଦାୟିତ୍ୱ ଦିଆଯାଇଛି। ତେବେ ଅନେକ ସ୍ଥାନରେ ନିଜେ ଶିକ୍ଷୟିତ୍ରୀ ରୋଷେଇ କରୁଥିବାର ଦେଖିବାକୁ ମିଳିଛି। ଫଳରେ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ନବରଙ୍ଗପୁରରେ SHG ମହିଳା ପିଲାଙ୍କୁ ରୋଷେଇ କରି ଖାଇବାକୁ ଦେଉଛନ୍ତି। ଆଜି ବୁଧବାର ହୋଇଥିବାରୁ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଅଣ୍ଡା ଦିଆଯାଇଛି।
ଦିଦି ଡାକଲାଇଛେ ରାନ୍ଧବା କାଜେ, ଏତେ ରାନ୍ଧନି ମାନେ ଷ୍ଟ୍ରାଇକ୍ ଗଲାଇଛେ ଦରମା ବଢ଼ାଇବା କାଜେ। ଆମେ ଯେତିକି ଦିନ ସେମାନେ ନାଇଁ ଆସେ ତା ଆମେ ରାନ୍ଧି କରି ଦେବୁ ପିଲାମାନଙ୍କୁ।
ପାଚିକାମାନଙ୍କର ବହୁତ ଗୁଡ଼ିଏ ଅସୁବିଧା ସମସ୍ୟା ଲାଗି ସେମାନେ ଆଜି ଧାରଣା ଦେଇଛନ୍ତି। ତେଣୁ ତାର ବିକଳ୍ପ ବ୍ୟବସ୍ଥା ନିହାତି ଭାବେ କରିବାକୁ ପଡ଼ିବ ବୋଲି ଆମେ SHG ଗ୍ରୁପରୁ 2 ଜଣଙ୍କୁ ଡାକିକି ରୋଷେଇ କରିବା ପାଇଁ କହିଛୁ। ସେମାନେ ଆସିକି ରୋଷେଇବାସ କରୁଛନ୍ତି।
ସେପଟେ ହକ୍ ପାଇଁ ରାଜଧାନୀରେ ମଧ୍ୟାହ୍ନ ଭୋଜନ ପାଚିକା ସଂଘର ଆନ୍ଦୋଳନ ଜାରି ରହିଛି। କଂଗ୍ରେସ ଭବନଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଲୋୟର ପିଏମ୍ଜିରେ ପ୍ରତିବାଦ କରିଛନ୍ତି ହଜାର ହଜାର ପାଚିକା। ସରକାରୀ ଚାକିରିର ମାନ୍ୟତା, ମାସିକ ବେତନ ବୃଦ୍ଧି, 12 ମାସର ବେତନ ପ୍ରଦାନ ଏବଂ ପେନ୍ସନ ଲାଗୁ କରିବା ଆଦି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପାଚିକା ସଂଘ। ମାସକୁ 1400 ଟଙ୍କା ଦରମା ଦିଆଯାଉଥିବା ବେଳେ ଏହା ଗୋଟିଏ ଦିନର ମଜୁରୀଠାରୁ ବି ନ୍ୟୁନ ବୋଲି ଅଭିଯୋଗ କରିଛନ୍ତି ପାଚିକା। ଏହାସହ ସ୍କୁଲରେ ରୋଷେଇ ବ୍ୟତୀତ ପିଲାଙ୍କୁ ଖାଦ୍ୟ ବାଢ଼ିବା, ବାସନ ମାଜିବା, ବଗିଚା କାମ କରିବା ଭଳି କାମ ମଧ୍ୟ କରୁଛନ୍ତି। ହେଲେ ସେହି ଅନୁଯାୟୀ ପରିଶ୍ରମର ମୂଲ୍ୟ ମିଳୁନଥିବା ସଂଘ ଅଭିଯୋଗ କରିଛି।
ମୂଲିଆ ମଜୁରୀ ହେଲେ ଆମେ ଟିକେ ପଡୁନି, ହେଲେ ଆମେ ସେ 40 ଟଙ୍କାରେ ବଞ୍ଚିବୁ କେମିତି, ଆମେ ପିନ୍ଧିବୁ କେମିତି, ଆମେ ଖାଇବୁ କେମିତି? ଆମେ ଆଳୁ କେଜିଟା କିଣିଲେ 40 ଟଙ୍କା, ଲୁଣ ପକେଟ କିଣିଲେ 10 ଟଙ୍କା, ଆମେ ଏ ପ୍ରକାର ଚଳିବୁ କେମିତି 40 ଟଙ୍କାରେ? ଚାଉଳ କେଜିଟା କିଣିଲେ କେତେ ଟଙ୍କା?
ଆମ ପିଲା ଗୋଟେ ଭଲ ସ୍କୁଲ ପଢି ପାରୁନାହାନ୍ତି କି ନା ଭଲ ଗୋଟେ ଡ୍ରେସ୍ ପିନ୍ଧୁ ପାରୁନାହାନ୍ତି। 35 ଟଙ୍କାରେ କ'ଣଟା କରିପାରିବୁ? ସ୍କୁଲ ଛାଡ଼ିକି ଗୋଟେ ହାଜିରି କାମ କରି ପାରୁନାହାନ୍ତି କି ଯା ଆଜି ନହେଲେ କାଲି ସରକାର ଆମର ଅଛି, ବଢ଼େଇବେ, କାହିଁ ଛାଡ଼ିକି ଯିବୁ? ଏଇ ଆସି ଆସି ତ ଆମର ମରୁଛୁ।
ତେବେ ଏସବୁ ଭିତରେ କେବେ ପାଚିକା ସଂଘର ଦାବି ଶୁଣୁଛନ୍ତି ସରକାର, ତାପରେ ସମସ୍ତଙ୍କ ନଜର। ଜଗତସିଂହପୁର ସରୋଜ ସାହୁଙ୍କ ସହ ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନବରଙ୍ଗପୁର ମହେଶ୍ୱର ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।